କାହାଣୀଟି ହେଉଛି ଜଣେ ଲେଖକଙ୍କର, ଯେଉଁ ଲେଖକ କି ତାଙ୍କ ମାଆଙ୍କ ଉପରେ ବହୁତ ଚିଡ଼ୁଥିଲେ, ବହୁତ ରାଗୁଥିଲେ, କାରଣ ତାଙ୍କ ମାଆଙ୍କର ଗୋଟିଏ ଆଖି ଥିଲା, ଯାହାଦ୍ୱାରା କି ତାଙ୍କର ଯେଉଁ କ୍ଲାସମେଟ୍ ମାନେ ଥିଲେ ସେମାନେ ସବୁବେଳେ ଲେଖକଙ୍କୁ ଚିଡ଼ଉଥିଲେ। ସେଥିପାଇଁ ଲେଖକ କେବେ ବି ତାଙ୍କ ମାଆଙ୍କ ସହିତ କୁଆଡ଼େ ବି କୌଣସି ବି ଫଙ୍କସନ୍ରେ, ବର୍ଥଡେ ପାର୍ଟିରେ କେଉଁଠି ବି ସେ ଯିବା ଆସିବା କରୁନଥିଲେ। ଯେତେବେଳେ ଲେଖକ ଧୀରେ ଧୀରେ ବଡ଼ ହେଇଗଲେ, ସେ ସହରକୁ ଚାଲିଗଲେ ଚାକିରି କରିବା ପାଇଁ ବୋଲି। ସହରରେ ଚାକିରି କଲେ, ତାପରେ ବାହା ହେଇଗଲେ, ତାଙ୍କର ପିଲା ଛୁଆ ହେଇଗଲା, ତାଙ୍କେ ଖୁସିରେ ସହରରେ ଜୀବନଯାପନ କରୁଥିଲେ। ଥରେ କ'ଣ ହେଲା, ତାଙ୍କର ଘରର ଯେଉଁ ଡୋର୍ର କଲିଂ ବେଲ୍ ବାଜିଲା, ଆଉ ଲେଖକ ଯେତେବେଳେ ସେଇ ଡୋର୍ ଓପେନ୍ କଲେ, ଦେଖିଲେ ଯେ ସେଇ ଗୋଟିଏ ଆଖିବାଲା ମା ତାଙ୍କ ଦାଣ୍ଡ ଦୁଆରରେ ଛିଡ଼ା ହେଇଛନ୍ତି ଆଉ ତାଙ୍କର ହିଁ ଛୁଆମାନେ ତାଙ୍କ ମାଆଙ୍କର ମଜାକ ଉଡ଼ାଉଛନ୍ତି। ସେତେବେଳେ ଲେଖକ ସେଠି ବି ବିରକ୍ତ ପ୍ରକାଶ କରି କହିଲେ, ମା, ତୁ ଏଠି ବି ମୋ ପିଛା କରି କରି ଚାଲି ଆସିଲୁ? ତ ସେତେବେଳେ ମା କହିଲେ, ନାଇଁ ବାପ, ମୁଁ ତ ପିଛା କରି କରି ଆସିନି, ବୋଧେ ଏହା ରଙ୍ଗ ଆଡ୍ରେସ୍ ଅଟେ, କାରଣ ମୁଁ ତ ମୋ ପୁଅ, ବୋହୂ ଆଉ ଛୁଆମାନଙ୍କୁ ଦେଖିବାକୁ ଆସିଥିଲି। ଏହା କହିକି ସେଠାରୁ ସେ ମା ଫେରିଗଲେ। ତାପରେ କିଛି ଦିନ ପରେ ଲେଖକଙ୍କ ପାଖକୁ ଗୋଟେ ଚିଠି ଆସିଲା ଯେ ତାଙ୍କ ସ୍କୁଲର ରିୟୁନିୟନ ଫଙ୍କସନ୍ ହେବାକୁ ଯାଉଛି ଆଉ ତାଙ୍କୁ ତାଙ୍କ ଗାଁରେ ଆଟେଣ୍ଡ ହେବାକୁ ପଡ଼ିବ। ତ ସେତେବେଳେ ଲେଖକ ଜାଣିଥିଲେ ଯେ ତାଙ୍କ ମା ବି ସେଠି ଆସିଥିବେ ବୋଲି। ତ ଯେତେବେଳେ ଲେଖକ ରିୟୁନିୟନ ଫଙ୍କସନ୍ରେ ଗଲେ, ସେତେବେଳେ ତାଙ୍କେ ତାଙ୍କ ମାଆଙ୍କୁ ପାଇଲେନି। ରିୟୁନିୟନ ଫଙ୍କସନ୍ ସରିଗଲା। ତାପରେ କାହିଁକି କେଜାଣି ଲେଖକଙ୍କ ମନ ଏହା କହିଲା ଯେ ତାଙ୍କେ ଥରେ ଯାଇକି ତାଙ୍କ ଘରକୁ ବୁଲି ଆସିବେ। ତ ଯେତେବେଳେ ସେ ଲେଖକ ତାଙ୍କ ଘରକୁ ଯାଇକି ବୁଲିବା ପାଇଁ ଗଲେ, ସେତେବେଳେ ତାଙ୍କର ମାଆଙ୍କୁ ସେ ଘରେ ପାଇଲେନି। ସେତେବେଳେ ସେ ପଡ଼ିଶାର ମାଉସୀଙ୍କୁ ପଚାରିଲେ, ତ ପଡ଼ିଶାର ମାଉସୀ କହିଲେ, ଏଇ କିଛି ଦିନ ତଳେ ହିଁ ତମ ମା ଏ ଦୁନିଆ ଛାଡ଼ିକି ଚାଲିଗଲେ ଆଉ କହିଲେ ମୋ ପୁଅ ଆସିଲେ ଏଇ ଚିଠିଟି ଦେଇଦେବ। ତ ଲେଖକ ଯେତେବେଳେ ଚିଠିଟି କାଢ଼ିକି ପଢ଼ିଲେ, ସେଠି ଲେଖା ହେଇଥିଲା, ବାପରେ, ମୁଁ ଜାଣିଛି ଯେ ତୁ ନିଶ୍ଚିତ ରୂପେ ରିୟୁନିୟନ ଫଙ୍କସନ୍କୁ ଆସିବୁ ଆଉ ମୋର ବି ମନ ବହୁତ ଅଛି ଯେ ମୁଁ ତୋ ସାଥିରେ ମିଶିବି ବୋଲି, କିନ୍ତୁ ମୋର ଏଇ ଯେଉଁ ଶରୀରର ଦୁର୍ବଳତା ଦେଖି ମୋତେ ଲାଗୁନି ଯେ ମୁଁ ତୋ ସାଥିରେ ମିଶିପାରିବି ବୋଲି। କିନ୍ତୁ ମୁଁ ଯିବା ଆଗରୁ ତୋତେ ଗୋଟେ କଥା କହିବାକୁ ଚାହୁଁଛି ଯେ ତୁ ଆଜି ପର୍ଯ୍ୟନ୍ତ ଯେଉଁ ଗୋଟିଏ ଆଖିର ମାଆକୁ ନେଇକି ଲଜ୍ଜା ଅନୁଭବ କରୁଛୁ, ତାର କାରଣ କ'ଣ? ତା କାରଣ ଏହା ଯେ ତୁ ଯେତେବେଳେ ଛୋଟ ଥିଲୁ, ରାସ୍ତାରେ ଯେତେବେଳେ ଖେଳୁଥିଲୁ, ସେତେବେଳେ ତୋର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ଆଉ ତୁ ତୋର ଗୋଟେ ଆଖି ହରେଇଦେଲୁ, ଆଉ ସେତେବେଳେ ମୁଁ ମୋର ଗୋଟେ ଆଖି ତୋତେ ଡୋନେଟ୍ କରିଦେଇଥିଲି। ଏହା ଯେତେବେଳେ ଲେଖକ ଜାଣିବାକୁ ପାଇଲେ, ବୋହ ବୋହ ହୋଇକି କାନ୍ଦିବାରେ ଲାଗିଲେ। ତ ସାଙ୍ଗମାନେ, ଆମେ ସବୁବେଳେ ମୁଦ୍ରାର ଗୋଟିଏ ପାର୍ଶ୍ୱ ହିଁ ଦେଖିବାକୁ ଚେଷ୍ଟା କରୁଛେ, ଅନ୍ୟ ପାର୍ଶ୍ୱଟି କେବେ ବି ଦେଖୁନି। ଆମେ କେବେ ବି ଆମ ଲାଇଫରେ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରକୃତ ଅବସ୍ଥା କ'ଣ, ସିଚୁଏସନ୍ କ'ଣ, ତାହା ଜାଣିବାକୁ ହିଁ ଚାହୁଁନେ। ହେଇପାରିବ ଯଦି ସେମାନଙ୍କ ପାଖରେ ଖୁସି ବାଣ୍ଟନ୍ତୁ, ସୁଖ ବାଣ୍ଟନ୍ତୁ, ତେବେ ଆପଣଙ୍କର ଜୀବନ ବି ସୁଖମୟ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ।